କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ରାଣୀକଣା ଓ ଲୁଙ୍ଗୁରିଠାରେ ଗ୍ରୀନପ୍ଲାଏ ସାଣ୍ଡିଲା ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭିଡ଼ିଓ ଆଭାସୀ ମାଧ୍ୟମରେ ଓଡ଼ିଶାର 12 ଜିଲ୍ଲାରେ 27ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏହି ଅବସରରେ କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ରାଣୀକଣାଠାରେ ପ୍ଲାଇଉଡ୍ କମ୍ପାନୀ ଗ୍ରୀନପ୍ଲାଏ ସାଣ୍ଡିଲା ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ ଦିବସରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୱାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଲିଲିଅନ ଟାବିରିଆ, ବ୍ଲକ ଉପାଧ୍ୟକ୍ଷ ଶିବାୟା ବାଙ୍ଗିରି, ବିଡିଓ ଜସ୍ମିନ ପ୍ରଧାନ, ତହସିଲଦାର ଦେବବ୍ରତ ବରାତି, ସ୍ଥାନୀୟ ସରପଞ୍ଚ ମହାଲକ୍ଷ୍ମୀ ଜାନି ପ୍ରମୁଖଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଓ ଜନପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ।
ଖୁସି ତ ମୋ ପିଲାମାନଙ୍କୁ ଯେତେବେଳେ ନିଯୁକ୍ତି ମିଳିବ, ସେତେବେଳେ ହିଁ ମୁଁ ଖୁସି ହେବି। ମୁଁ ଏବେ ଖୁସି ଅଛି ବୋଲି କହିପାରିବିନି, କାହିଁକି ନା କାମ ଆରମ୍ଭ ହେଇନି, ମୋ ଲୋକ ନିଯୁକ୍ତି ପାଇନାହାନ୍ତି। ନିଯୁକ୍ତି ଯଦି ପାଇବେ ମୋ ଲୋକ, ତାହେଲେ ମୁଁ ଖୁସି ହେବି। ମୋ ଅଞ୍ଚଳର ଲୋକ ଯେତିକି ନିଯୁକ୍ତି ପାଇବେ, ସେମାନଙ୍କୁ କାମ ଦାମ ଯେତେବେଳେ ମିଳିବ, ସେତେବେଳେ ହିଁ ମୁଁ ଖୁସି ହେବି ଆଜ୍ଞା।
ଏଇଠି କ'ଣ ସବୁ ତିଆରି ହେବ ବୋଲି?
ଏଇଠି ଶୁଣିଲି ଯେ କାଠ ତିଆରି, ମାନେ କୋଟା ପ୍ଲାଇବୋର୍ଡ଼ ଯାକ ଯାହା ତିଆରି ହେବ। ଆଉ
ପିଲା ଏଇଠି କାମ ଶିଖିବେ ବୋଲି
କାମ ଶିଖିବେ ମୁଁ ସେ କଥା ତ ଶୁଣିଲିନି। କାମ ଦିଆଯିବ ବୋଲି କହୁଥିଲେ। କାମ ଯାହାକି ଆମ ଅଞ୍ଚଳର ପିଲାମାନଙ୍କୁ ଦୁଇଟା ଯାହା ଆମର ପାଖଜିଲ୍ଲା ଆଉ ଦଳେଇଗୁଡ଼ା ଅଞ୍ଚଳକୁ ନିଯୁକ୍ତି ମିଳିବ ପିଲାମାନଙ୍କୁ। ମୁଁ ତ ବହୁତ ଖୁସି ଅଛି ଆମ ଏରିଆର ସବୁ
କଳିଙ୍ଗ ତଳ
ସବୁ ପିଲା କାମ ପାଇବାରେ ମୁଁ ଖୁସି ଅଛି।
ଏହି ଅବସରରେ ଭୁବନେଶ୍ୱର ଓୟୁଏଟି ସଭାଗୃହଠାରେ ଅନୁଷ୍ଠିତ ଭିତ୍ତିପ୍ରସ୍ତର ସ୍ଥାପନ ଦିବସ କାର୍ଯ୍ୟକ୍ରମରେ ଗ୍ରୀନପ୍ଲାଏ ସାଲିଣ୍ଡା ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ରାଜେଶ ମିତ୍ତଲ ଯୋଗଦେଇ ସେମିଲିଗୁଡ଼ା ରାଣୀକଣାଠାରେ 606 କୋଟି ଟଙ୍କାର ଦୁଇଟି ପ୍ଲାଇଉଡ୍ ଫ୍ୟାକ୍ଟ୍ରି ପ୍ରତିଷ୍ଠା କରାଯିବ ବୋଲି ପ୍ରକାଶ କରିଛନ୍ତି। ଏଥିରେ ପେପର, ପ୍ଲାଇଉଡ୍ ଏବଂ ବନ୍ୟ ଜାତୀୟ ସାମଗ୍ରୀର ଉତ୍ପାଦନ ହେବ। ଫ୍ୟାକ୍ଟ୍ରି ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳର 1300 ଜଣ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ ଏବଂ ଅଞ୍ଚଳର ବିକାଶ ହେବ ବୋଲି ସେ କହିଛନ୍ତି। ଏଥିସହିତ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରୟାସରେ ଆଜି ଆମ କମ୍ପାନୀକୁ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ନିବେଶ କରିବାକୁ ସୁଯୋଗ ମିଳିଛି ବୋଲି କହିଛନ୍ତି।
ଭାଇ, ବହୁତ ଗର୍ବର ବିଷୟ କି ଅନରେବଲ ସିଏମଙ୍କ କରକମଲରେ ଆଜି ଆମର ଏଠି ଗ୍ରୀନପ୍ଲାଏ ପ୍ଲାଇଉଡ୍ କ୍ଷେତ୍ରରେ ବହୁତ ନାମାଙ୍କିତ କମ୍ପାନୀ ଅଛି, ତାର ଭିତ୍ତିପ୍ରସ୍ତର ହେଇସାରିଛି। ଏ କମ୍ପାନୀ 61 ଏକର ଜାଗା ଉପରେ 606 କରୋଡ଼, 606 କରୋଡ଼ରେ ପ୍ରସ୍ତାବ ନେଇକି ଆସିଛି। ଆମର ଲୋକାଲରେ ପାଖାପାଖି 1300 ପିଲା ଏଠି ଏମ୍ପ୍ଲୟମେଣ୍ଟ ପାଇପାରିବେ ଡାଇରେକ୍ଟଲି କମ୍ପାନୀରେ। ଏଛଡ଼ା ଆମର ଯେତେ ଲୋକାଲରେ ପିଲାମାନେ ଅଛନ୍ତି, ଲୋକ ଅଛନ୍ତି, ସେମାନେ ଦୋକାନ ଘରେ କରିପାରିବେ, କିଏ ଟ୍ରକ୍ରେ ବିଜନେସ୍ କରିପାରିବେ, କିଏ ଅନ୍ୟ ଟାଇପ୍ରେ ଏଠି ଯେଉଁ ଖାଇବା ପିଇବାରେ ଅଛି, ସେସବୁ ବିଜନେସ୍ କରିପାରିବ। ଯଦି ଆମେ ଦେଖିବା।
କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।